ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ହାଇସ୍କୁଲ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ନୂଆ ଭିଡ଼ିଓରେ ଓସ୍ତା ଟେଷ୍ଟ ପେପରରେ ଥିବା ମଡ଼େଲ ପ୍ରାକ୍ଟିସ୍ ଲଙ୍ଗ୍ କୋଶ୍ଚିନ୍ର ସେଟ୍ 8ର ପାର୍ଟ 2 ଡିସ୍କସନ୍ କରିବା। ପାର୍ଟ 1ରେ ସେଇ ସେଟ୍ 8ର ଆମେ 1 ନମ୍ବର ଏର ଦୁଇଟି ବିଟ୍, 1 ନମ୍ବର ବିର ଦୁଇଟି ବିଟ୍, 2 ନମ୍ବର ଏର ଦୁଇଟି ବିଟ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଏଇ ସେଟ୍ 8ର ପାର୍ଟ 2ରେ 2 ନମ୍ବର ବିର ଦୁଇଟି ବିଟ୍, 3 ନମ୍ବର ଏର ଦୁଇଟି ବିଟ୍ ଏବଂ 3 ନମ୍ବର ବିର ଦୁଇଟି ବିଟ୍ ଡିସ୍କସନ୍ କରିବା। ଏବଂ ପିଲାମାନେ, ମୁଁ ତୁମକୁ ଅନୁରୋଧ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛ ମାତ୍ର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଦୟାକରି ଟିକେ ୟାକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ ଏବଂ ସେୟାର କରିବ ଏବଂ କମେଣ୍ଟ କରିବ। ଧନ୍ୟବାଦ ପିଲାମାନେ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। 2 ନମ୍ବର ବିର ଫାଷ୍ଟ ବିଟ୍, ପ୍ରମାଣ କର ଯେ 1 by cot A plus tan B minus 1 by tan A plus cot B is equal to tan A minus B। ତେବେ ଲକ୍ଷ୍ୟ କର ପିଲେ, ଆମେ ଆମର LHS ଅଛି ପିଲେ 1 by cot A plus tan B minus 1 by tan A plus cot B। ଆମେ ଆକୁ ପ୍ରୁଭ୍ କରିବା କ'ଣ ନା ଟ୍ୟାନ୍ ଏ ମାଇନସ୍ ବି। ତେଣୁ ଲକ୍ଷ୍ୟ କର ପିଲେ, ଏଠି ଟ୍ୟାନ୍ ବିକୁ ଟ୍ୟାନ୍ ଏ ରହିଛି, ରଖିବା, କିନ୍ତୁ କଟ୍ ଏ ଯାହା ଅଛି ତାକୁ ଆମେ କରିବା 1 ବାଇ ଟ୍ୟାନ୍ ଏ। ସେହିପରି କଟ୍ ବିକୁ ଆମେ ରୂପାନ୍ତର କରିବା 1 ବାଇ ଟ୍ୟାନ୍ ବି। ତେବେ ଲକ୍ଷ୍ୟ କର ପିଲେ, 1 ବାଇ କଟ୍ ଏକୁ ଭାଙ୍ଗିଲି 1 by tan A plus tan B minus 1 by tan A plus cot ବିକୁ ଭାଙ୍ଗିଲି 1 ବାଇ ଟ୍ୟାନ୍ ବି। ବୁଝିହେଲା ପିଲାମାନେ? This is equal to 1 by, ଏଠି ହରରେ ଯେଉଁ ରହିଛି 1 by tan A plus tan B, ଆକୁ ପିଲା ଆମେ ଯୋଗ କରିବା। ତେଣୁ ଏଠି ଲସାଗୁ ଗଲା ହାରି ଟ୍ୟାନ୍ ଏ। ବୁଝିହେଲା? ଲସାଗୁ ଟ୍ୟାନ୍ ଏ ଅଛି, ପ୍ରଥମ ହର ଅଛି ଟ୍ୟାନ୍ ଏ, ତେଣୁ ଲବ କେତେ ହେବ ନା 1। ଏବଂ ଟ୍ୟାନ୍ ବିର ହରରେ କିଛି ନାହିଁ, ମାନେ 1 ଅଛି, ତେଣୁ ଏଇଟା ହେଇଯିବ ପିଲେ tan A into tan B। ବୁଝିହେଲା? ମଝିରେ ରହିଛି ମାଇନସ୍ ଚିହ୍ନ, 1 ବାଇ ଏବଂ ଦ୍ୱିତୀୟ ରାଶିର ହରରେ ମଧ୍ୟ ଦୁଇଟି ରାଶି ଯୋଗ କରାଯାଇଛି, ତେଣୁ ଏଠାରେ ଲସାଗୁ କେତେ ହେବ ନା ଟ୍ୟାନ୍ ବି। ତେଣୁ ଏଠି କେତେ ହେଇଗଲା ନା tan A into tan B plus 1। ବୁଝିହେଲା? Is equal to, ଲକ୍ଷ୍ୟ କର ପିଲେ, ଏଇ ଟ୍ୟାନ୍ ଏ ଲବକୁ ଚାଲିଯିବ, ତେଣୁ ଏଇଟା ହେଇଗଲା tan A by 1 plus tan A into tan B minus, ଏଠି ମଧ୍ୟ ଟ୍ୟାନ୍ ବିଟା ଲବକୁ ଚାଲିଯିବ, ତେଣୁ ଏଇଟା ହେଇଯିବ ଟ୍ୟାନ୍ ବି ବାଇ, ଟିକେ ସଜେଇ ଦେବା ପିଲେ, 1 plus tan A into tan B। ଯେଉଁ ଏଠି ହର ଥିଲା ପିଲେ tan A into tan B plus 1, ତାକୁ ଟିକେ ସଜେଇ ଦେଲି। ବର୍ତ୍ତମାନ ଏ ଦୁଇଟା ଯାକ ରାଶିକୁ ଆମେ ବିୟୋଗ କରିବା। ଲକ୍ଷ୍ୟ କର, ଆର ହରରେ ଯାହା ରହିଛି ଏହାର ହରରେ ମଧ୍ୟ ସେୟା ରହିଛି, ତେଣୁ ଲସାଗୁ କେତେ ହେବ ନା 1 plus tan A into tan B। ବୁଝିହେଲା ପିଲେ? ଦେଖ, ଲସାଗୁ ଯାହା ହରରେ ସେୟା ଅଛି, ତେଣୁ ଲବ କେବଳ ଲେଖିଦେବା ଟ୍ୟାନ୍ ଏ ମାଇନସ୍, ଏଠି ମଧ୍ୟ କେବଳ ଲବ ଲେଖିଦେବା ଟ୍ୟାନ୍ ବି। ତେବେ ଲକ୍ଷ୍ୟ କର ପିଲେ, ଏଠି tan A minus tan B by 1 plus tan A into tan B, ଏଇଟା କାହାର ଫର୍ମୁଲା ପଡ଼ୁଛି ନା ଏଇଟା ପଡ଼ୁଛି ପିଲେ tan A minus B। Tan A minus B is equal to RHS proved। ବୁଝିହେଲା ପିଲାମାନେ? ବିର ଅର୍ ବିଟ୍ଟା ରହିଛି ପିଲେ, ପ୍ରମାଣ କର ଯେ tan 1 degree into tan 2 degree into tan 3 degree into dot dot tan 89 degree is equal to 1। ତେଣୁ ଟ୍ୟାନ୍ 1ରୁ ଟ୍ୟାନ୍ 89 ଯାଏ ଗୁଣଫଳ ଦେଇଛି ଏବଂ ଏହାର ରେଜଲ୍ଟ କେତେ ହେବ? 1। ତେଣୁ ଲକ୍ଷ୍ୟ କର ପିଲେ, ପ୍ରଥମେ LHS ନେଲି। LHS ରହିଛି tan 1 into tan 2 into tan 3 dot dot dot, ଏଇଭଳି ଟ୍ୟାନ୍ 45 ଆସିବ into dot dot tan 87 into tan 88 into tan 89। ପ୍ରଥମରୁ ମୁଁ ତିନୋଟି ପଦ ଲେଖିଲି, ଶେଷରୁ ତିନୋଟି, ମଝିରେ ଟ୍ୟାନ୍ 45, ତା ମଧ୍ୟରେ ରହିଛି ଟ୍ୟାନ୍ 4 ଇଣ୍ଟୁ ଟ୍ୟାନ୍ 5, ଏହିପରି ରହିଛି। ତେବେ ଲକ୍ଷ୍ୟ କର ପିଲେ, ଟ୍ୟାନ୍ 1କୁ ଟ୍ୟାନ୍ 1 ଲେଖିଲି, ଟ୍ୟାନ୍ 2କୁ ଟ୍ୟାନ୍ 2 ଲେଖିଲି, ଟ୍ୟାନ୍ 3କୁ ଟ୍ୟାନ୍ 3 ଲେଖିଲି, ଡଟ୍ ଡଟ୍। ପିଲେ, ଟ୍ୟାନ୍ 45ର ଭ୍ୟାଲୁ କେତେ? 1 ଇଣ୍ଟୁ ଡଟ୍ ଡଟ୍। ଏଠି ଯେଉଁ ରହିଛି ପିଲେ ଟ୍ୟାନ୍ 87, ତାଙ୍କୁ ମୁଁ ଭାଙ୍ଗିଲି। କ'ଣ ଭାଙ୍ଗିଲି ପିଲେ ନା ଟ୍ୟାନ୍ 90 ମାଇନସ୍ 3 ଇଣ୍ଟୁ, ସେହିପରି ଟ୍ୟାନ୍ 88କୁ ଭାଙ୍ଗିଲି କ'ଣ ନା ଟ୍ୟାନ୍ 90 ମାଇନସ୍ 2 ଏବଂ ଟ୍ୟାନ୍ 89କୁ ଭାଙ୍ଗିଲି ଟ୍ୟାନ୍ 90 ମାଇନସ୍ 1। ବୁଝିହେଲା ତ ପିଲାମାନେ? ତେବେ ଲକ୍ଷ୍ୟ କର ପିଲେ, ଏଠି tan 1 into tan 2 into tan 3 into dot dot 1 into dot dot ପିଲେ, ଟ୍ୟାନ୍ 90 ମାଇନସ୍ ଥିଟା, ତାର ସୂତ୍ର କ'ଣ ନା କଟ୍ ଥିଟା। ତେଣୁ ଏଇଟା ହେଇଗଲା କଟ୍ ଥ୍ରୀ, ଏଇଟା ମଧ୍ୟ ସେୟା ହେଇଯିବ କଟ୍ ଟୁ ଏବଂ ଟ୍ୟାନ୍ 90 ମାଇନସ୍ ୱାନ୍ ହେଇଯିବ କଟ୍ ୱାନ୍। ବୁଝିହେଲା ପିଲେ? ତେବେ ଲକ୍ଷ୍ୟ କର, tan one into tan two into tan three dot dot one into dot dot। ପିଲେ, ଲକ୍ଷ୍ୟ କର, ଟ୍ୟାନ୍ କଟ୍ ଥ୍ରୀକୁ ଆମେ ଟ୍ୟାନ୍ରେ କନଭର୍ଟ କଲେ କ'ଣ ହେଇଯିବ ନା one by tan three into cot ଟୁକୁ ମଧ୍ୟ ସେହିପରି ୱାନ୍ ବାଇ ଟ୍ୟାନ୍ ଟୁ ଏବଂ କଟ୍ ୱାନ୍ଟା ହେଇଯିବ ୱାନ୍ ବାଇ ଟ୍ୟାନ୍ ୱାନ୍। ତେବେ ଲକ୍ଷ୍ୟ କର ପିଲେ, ଏଠି ଲବରେ ଟ୍ୟାନ୍ ୱାନ୍ ଅଛି, ହରରେ ଟ୍ୟାନ୍ ୱାନ୍, କ୍ୟାନସଲ୍। ଲବରେ ଟ୍ୟାନ୍ ଟୁ ଅଛି, ହରରେ ଟ୍ୟାନ୍ ଟୁ ଅଛି, କ୍ୟାନସଲ୍। ଆଉ ଲବରେ ଟ୍ୟାନ୍ ଥ୍ରୀ ଅଛି, ହରରେ ଟ୍ୟାନ୍ ଥ୍ରୀ। ଏହିପରି ପିଲେ, 45, ଟ୍ୟାନ୍ 45 ପୂର୍ବରୁ ଯେତିକ ରାଶି ଥିବ ସେ ଟ୍ୟାନ୍ରେ ରହିବ ଏବଂ 45 ପରେ ଯେଉଁ ରାଶି ଥିବ ସେଇଟା ୱାନ୍ ବାଇ ଟ୍ୟାନ୍ରେ ରହିବ। ସବୁ କଟିଯିବ। କଟିଗଲା ପରେ ରେଜଲ୍ଟ କେତେ ହେବ ପିଲେ ନା ରେଜଲ୍ଟ ହେବ 1 is equal to RHS proved। ବୁଝିହେଲା ପିଲାମାନେ? 3 ନମ୍ବର ଏ ପ୍ରଶ୍ନକୁ ଯିବା। ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ପିଲାମାନେ, ଏହା ଆମର ଗୋଟେ ଉପପାଦ୍ୟ, ଏହା ଆମର ଉପପାଦ୍ୟ ନମ୍ବର 10। ଏହାକୁ ମୁଁ ପୂର୍ବ ଭିଡ଼ିଓରେ ପିଲେ ପ୍ରମାଣ କରିଦେଇଛି। ତେଣୁ ଯେଉଁମାନେ ଏଇ ଭିଡ଼ିଓକୁ ତୁମେ ଦେଖିନ, ତୁମେ ଯାଇକି ମଧ୍ୟ ମୋ ଚ୍ୟାନେଲକୁ ଦେଖିପାରିବ। 3 ନମ୍ବର ଏର ଅରେ ଥିବା ଡିଡକ୍ସନଟି ଆଲୋଚନା କରିବା। S1 ଓ S2 ବୃତ୍ତ ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ S1 S2 ବୃତ୍ତଦ୍ୱୟକୁ ଯଥାକ୍ରମେ ଏ ଓ ବି ବିନ୍ଦୁରେ ସ୍ପର୍ଶ କରନ୍ତି। ପି ବିନ୍ଦୁ ଦେଇ ଅଙ୍କିତ ସାଧାରଣ ସ୍ପର୍ଶକ ଏବିକୁ ସି ବିନ୍ଦୁରେ ସ୍ପର୍ଶ କଲେ ପ୍ରମାଣ କର ଯେ measurement of APB is equal to 90 degree। Important deduction, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। S1, S2 ଦୁଇଟି ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି, ବହିସ୍ପର୍ଶ କରୁଛନ୍ତି। ତେବେ ଲକ୍ଷ୍ୟ କର ପିଲେ, ଦତ୍ତ କ'ଣ ଦେଇଛି ନା S1 S2 ବୃତ୍ତ ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ବହିସ୍ପର୍ଶ କରୁଛନ୍ତି ଏବଂ ଏ ବି ଏକ ତାଙ୍କର ସରଳ ସାଧାରଣ ସ୍ପର୍ଶକ ବୃତ୍ତ ଦ୍ୱୟକୁ ଏ ଏବଂ ବି ବିନ୍ଦୁରେ ସ୍ପର୍ଶ କରୁଛି ଏବଂ ପି ବିନ୍ଦୁ ଦେଇ ଅଙ୍କିତ ଅନ୍ୟ ଏକ ସାଧାରଣ ସ୍ପର୍ଶକ ଏଇ ଏ ବି ଏ ସାଧାରଣ ସ୍ପର୍ଶକୁ ସି ବିନ୍ଦୁରେ ସ୍ପର୍ଶ କରୁଛି। ଆମେ ପ୍ରମାଣ କରିବା ପିଲେ, APB is equal to 90 degree। ତେଣୁ ଲକ୍ଷ୍ୟ କର ପିଲେ, ମୁଁ ବର୍ତ୍ତମାନ ଯୋଗ କରିଦେଉଛି ଏ ବିନ୍ଦୁକୁ ପି ବିନ୍ଦୁ ଏବଂ ବି ବିନ୍ଦୁକୁ ପି ବିନ୍ଦୁ। ଆମେ ଏଇ କୋଣଟା 90 ଡିଗ୍ରୀ ବୋଲି ଆମେ ପ୍ରୁଭ୍ କରିବା। ବୁଝିହେଲା ତ ପିଲାମାନେ? ତେବେ ପିଲାମାନେ ଲକ୍ଷ୍ୟ କର, S1 ବୃତ୍ତ ପାଇଁ ସି ଗୋଟିଏ ବହିସ୍ଥ ବିନ୍ଦୁ। ଯଦି ସି ଗୋଟିଏ ବହିସ୍ଥ ବିନ୍ଦୁ ହେଲା, ତେବେ CA is equal to CP ହେବ। ବୁଝିହେଲା ନା ନାହିଁ? ଆମେ ଜାଣିଛେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏହା ଆମେ ଉପପାଦ୍ୟ 13ରୁ ଜାଣିଛେ। ତେଣୁ CA ଗୋଟେ ସ୍ପର୍ଶକ ଖଣ୍ଡ, CP ଗୋଟେ ସ୍ପର୍ଶକ ଖଣ୍ଡ। ତେଣୁ CA is equal to CP। ପିଲାମାନେ ଲକ୍ଷ୍ୟ କର, ଯଦି CA is equal to CP ହେଲା, ତେବେ measurement of CAP, measurement of CAP, CAP is equal to measurement of CPA, CPA। ଆକୁ ନେଇଯିବା ସମୀକରଣ ଆଇ। ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲା, ତାର ସମ୍ମୁଖୀନ କୋଣ ଦୁଇଟି ସମାନ। ଆଚ୍ଛା, ଠିକ୍ ସେହିପରି ଲକ୍ଷ୍ୟ କର ପିଲେ, S2 ବୃତ୍ତ ପାଇଁ ସି ଗୋଟେ ବହିସ୍ଥ ବିନ୍ଦୁ। ଠିକ୍ ସେହିପରି CB is equal to CP ହେବ ଉପପାଦ୍ୟ 13 ଅନୁସାରେ। ତେଣୁ ଏଠି ଲେଖିଲି CB is equal to CP। ଯଦି CB is equal to CP ହେଲା, ତେବେ ତାର ସମ୍ମୁଖୀନ କୋଣ ଦୁଇଟି ସମାନ ହେବ। ତେଣୁ CBP, measurement of CBP, CBP is equal to measurement of CPB, CPB। ଆକୁ ନେଇଯିବା ସମୀକରଣ ସେକେଣ୍ଡ I. ବର୍ତ୍ତମାନ ସମୀକରଣ ଆଇ ଏବଂ ସେକେଣ୍ଡ ଆଇକୁ ଯୋଗ କରିବା। ସମୀକରଣ ଆଇର LHS କ'ଣ ଅଛି ପିଲେ? ମେଜରମେଣ୍ଟ ଅଫ୍ CAP। ସମୀକରଣ ସେକେଣ୍ଡ ଆଇର LHS ଅଛି measurement of CBP is equal to R RHS ଅଛି CPA, measurement of CPA plus measurement of CPB। ତେବେ ଲକ୍ଷ୍ୟ କର ପିଲେ, this implies that measurement of CAP plus, ପିଲେ, measurement of CAP plus measurement of CBP, measurement of CBP is equal to ପିଲେ CPA। ଲକ୍ଷ୍ୟ କର ପିଲେ, CPA CPB ମିଶିଲା ପରେ କେଉଁ କୋଣ ହେଇଯାଉଛି ପିଲେ? APB କୋଣ। ତେଣୁ measurement of CPA plus measurement of CPB ଜାଗାରେ ମୁଁ ଲେଖିଲି ମେଜରମେଣ୍ଟ ଅଫ୍ APB। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ APB ଯୋଗ କଲି। LHSରେ ଯୋଗ କରିବି, RHSରେ ବି ଯୋଗ କରିବି। ବୁଝିହେଲା ତ? ତେଣୁ measurement of CAP, CAP plus measurement of CBP plus measurement of APB। LHSରେ ଯୋଗ କଲି, RHSରେ ମଧ୍ୟ APB ଆଉ ଗୋଟିଏ APB ଯୋଗ କଲି। ବୁଝିହେଲା? ତେବେ ଲକ୍ଷ୍ୟ କର ପିଲେ, CAP, CAP, ଆଉ ଗୋଟେ ଦେଇଛି CBP, ଆଉ ଗୋଟେ ଦେଇଛି APB। ଏଇ ତିନୋଟି ଯାକ କୋଣର ସମଷ୍ଟି ବା ଏଇଟା ଗୋଟିଏ ତ୍ରିଭୁଜ। କେଉଁ ତ୍ରିଭୁଜ ହେଲା ପିଲେ? ନା APB ତ୍ରିଭୁଜ। APB ତ୍ରିଭୁଜର ତିନୋଟି ଯାକ କୋଣର ସମଷ୍ଟି କେତେ ହେଇଯିବ ନା 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି 180 degree is equal to APB plus APB କେତେ ହେଇଗଲା? Two of measurement of APB। ବୁଝିହେଲା ତ? ତେବେ this implies measurement of APB is equal to 180 by 2। ଏପଟେ ଦୁଇଟା ଗୁଣନ ହେଇଥିଲା, ଆରପଟେ ହରଣ ହେଇଗଲା, is equal to 90 degree। Proved। ଆମକୁ ପ୍ରମାଣ କରିବାକୁ ଦେଇଥିଲା ପିଲେ, measurement of APB is equal to 90 degree। Prove ହେଇଗଲା, measurement of APB is equal to 90 degree। ବୁଝିହେଲା ପିଲାମାନେ? 3 ନମ୍ବର ବିର ଫାଷ୍ଟ ବିଟ୍କୁ ଯିବା ପିଲେ। 3 ନମ୍ବର ବିରେ ଆମର ମେନ୍ସୁରେସନ୍ ରହିଛି। ଫାଷ୍ଟ ବିଟ୍ଟା ଦେଖିବା। ଗୋଟିଏ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 704 ବର୍ଗ ସେମି ଏବଂ ଭୂମିର ବ୍ୟାସାର୍ଦ୍ଧ 7 ସେମି ହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ନିର୍ଣ୍ଣୟ କର ଏବଂ ପାଏର ମାନ ଦେଇଛି 22 ବିଭକ୍ତ 7। ତେବେ ଲକ୍ଷ୍ୟ କର ପିଲେ ଚିତ୍ରକୁ। ଗୋଟିଏ କୋନ୍, ବୁଝିଲା? ଏଇ କୋଣର ଭୂମିର ବ୍ୟାସାର୍ଦ୍ଧ ଦେଇଛି, ତା ମାନେ ଆର୍ ଦେଇଛି 7 ସେଣ୍ଟିମିଟର ଏବଂ କୋଣର ସପୃକ୍ଷେ ଅର୍ଥାତ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 704 ବର୍ଗ ସେମି। ଆମେ ଜାଣିଛେ ବେସିକ୍ ଫର୍ମୁଲା ଯେ ଗୋଟିଏ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଲା pi r whole into r plus L is equal to 704 ବର୍ଗ ସେମି। ବୁଝିହେଲା? ବର୍ତ୍ତମାନ ପାଏର ଭ୍ୟାଲୁ ପକାଇଦେବା, 22 ବାଇ 7 ଏବଂ ଆର୍ର ଭ୍ୟାଲୁ ଦେଇଛି 7 ଏବଂ ଏଠି ଆର୍ ପକାଇବା 7 plus L is equal to 704। ଏଥିରୁ ଆମେ ଏଲ୍ ପାଇଯିବା। ଏଲ୍ ହେଉଛି ପିଲେ କୋଣର କ'ଣ ନା ବକ୍ର ଉଚ୍ଚତା। ତେବେ ଲକ୍ଷ୍ୟ କର ପିଲେ, ଏଠି 7କୁ 7 କ୍ୟାନସଲ୍ ହେଇଗଲା, ଏପଟେ 22ଟା ଗୁଣନ ହେଇଛି, ଆରପଟେ ହରଣ ହେଇଯିବ। ତେଣୁ ଏଇଟା ହେଇଗଲା 7 plus L is equal to 704 ବିଭକ୍ତ 22। ବୁଝିହେଲା? ଆକୁ ଲଘିଷ୍ଠ କଲେ ଆମେ ପାଇଯିବା 32। ଆମେ କ'ଣ ପାଇଗଲେ ପିଲେ ନା 7 ପ୍ଲସ୍ ଏଲ୍। ବର୍ତ୍ତମାନ ଆମେ ବାହାର କରିବା what is the value of L। ଏପଟେ 7ଟା ମିଶାଣ ହେଇଛି, ଆରପଟେ ଫେଡ଼ାଣ ହେଇଯିବ। 32 ଫେଡ଼ାଣ 7। ପିଲେ, 32ରୁ 7 ଗଲେ 25 ସେଣ୍ଟିମିଟର। ତା ମାନେ କୋଣର ଆମେ ବକ୍ର ଉଚ୍ଚତା ପାଇଗଲେ। ବକ୍ର ଉଚ୍ଚତା କେତେ ପାଇଲେ ନା 25 ସେଣ୍ଟିମିଟର ଏବଂ ବ୍ୟାସାର୍ଦ୍ଧ ଦେଇଛି କେତେ ନା 7 ସେଣ୍ଟିମିଟର। ତେବେ କୋଣର ଉଚ୍ଚତା ଏଚ୍ ଦରକାର, କାହିଁକି ନା କୋଣର ଉଚ୍ଚତା ନ ବାହାର କଲେ ଆମେ ତାହାର ଆୟତନ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ କୋଣର ଉଚ୍ଚତା ଏଚ୍ is equal to କ'ଣ ହେବ ନା ଏଲ୍ ସ୍କୋୟାର ଫେଡ଼ାଣ ଆର୍ ସ୍କୋୟାରର ରୁଟ୍ ଓଭର। ବର୍ତ୍ତମାନ ଭ୍ୟାଲୁ ପକାଇଦେବା। ଏଲ୍ ହେଲା 25 ର ସ୍କୋୟାର, ଆର୍ ହେଲା 7ର ସ୍କୋୟାର ର root over is equal to 25ର ବର୍ଗ ହେଲା 625, 7ର ବର୍ଗ ହେଲା 49, ବୁଝିହେଲା? ର ରୁଟ୍ ଓଭର। ପିଲେ, 625ରୁ 49 ଗଲେ କେତେ ନା 576। 576 ରୁଟ୍ ଓଭର ହେଲା 24 ସେଣ୍ଟିମିଟର। ଆମେ କ'ଣ ପାଇଗଲେ? ଏଚ୍ ପାଇଗଲେ। ବର୍ତ୍ତମାନ ଆମେ ବାହାର କରିବା କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ, କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ନା ପାଇ ଆର୍ ଏଲ୍। ବୁଝିହେଲା? ପାଏର ମୂଲ୍ୟ ପକାଇଲି 22 ବିଭକ୍ତ 7, ଆର୍ ଦେଇଛି 7 ସେଣ୍ଟିମିଟର ଏବଂ ଏଲ୍ ଆମେ କେତେ ପାଇଲେ ପିଲେ? ଏଲ୍ ହେଲା 25 ସେଣ୍ଟିମିଟର। ତେବେ ଲକ୍ଷ୍ୟ କର, ଏଠି ଗୋଟେ 7, ଲବରେ 7କୁ ହରରେ 7 କଟିଗଲା। ବର୍ତ୍ତମାନ 22କୁ 25ରେ ପ୍ରଡ଼କ୍ଟ କଲେ ହେଲା 550 ବର୍ଗ ସେଣ୍ଟିମିଟର। ତେଣୁ କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 550 ବର୍ଗ ସେଣ୍ଟିମିଟର। ଏହାପରେ ଆମେ ଏହାର ଆୟତନ ବାହାର କରିବା। ପିଲାମାନେ, କୋଣର ଆୟତନର ସୂତ୍ର କ'ଣ? ମୁଁ ବାରମ୍ବାର କହୁଛି, ସିଲିଣ୍ଡର ଆୟତନର ଏକ ତୃତୀୟାଂଶ ହେଉଛି କୋଣର ଆୟତନ। ତେଣୁ କୋଣର ଆୟତନ ହେଲା 1/3 pi r square h is equal to 1/3 into 22 by 7 r square, 7 into 7 into h। H କେତେ ପାଇଛେ ପିଲେ ନା 24। ଆକୁ ଲଘିଷ୍ଠ କର ପିଲେ। ଗୋଟେ 7କୁ ଗୋଟେ 7 କ୍ୟାନସଲ୍ କରିଦେଲି, ତିନି ଅଷ୍ଟା 24। ବୁଝିହେଲା? ତେଣୁ 22 ଏବଂ 7 ଏଠି ରହିଲା, 22 ଇଣ୍ଟୁ 7 ଅଷ୍ଟା କେତେ ନା 56। ପିଲେ, 22କୁ 56ରେ ପ୍ରଡ଼କ୍ଟ କଲେ ହେଲା 1232 ଘନ ସେଣ୍ଟିମିଟର। ତେଣୁ ପଚାରିଥିଲା କୋଣର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ପାଇଲେ 550 ବର୍ଗ ସେଣ୍ଟିମିଟର। ପଚାରିଥିଲା କୋଣର ଆୟତନ, 1232 ଘନ ସେଣ୍ଟିମିଟର। ବୁଝିହେଲା ପିଲାମାନେ?
ବିର ଅର୍ ବିଟିକୁ ଯିବା ପିଲେ। ଗୋଟିଏ ସରଳ ପ୍ରିଜିମର ଆଧାର ଏକ ସମବାହୁ ତ୍ରିଭୁଜ। ପ୍ରିଜିମର ଉଚ୍ଚତା 6 ସେମି, ଏହାର ଆୟତନ 96 √3 ବର୍ଗ ସେମି। ପିଲା, ଆୟତନ ବର୍ଗ ସେମି ହେବନି, ଘନ ସେମି। ପ୍ରଶ୍ନ ଟିକେ ଭୁଲ ଅଛି, ଏଇଟା ହେଉଛି ଘନ ସେମି। ଆୟତନ 96 √3 ଘନ ସେମି ହେଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ପ୍ରିଜିମର ଆଧାର ବା ଭୂମି ହେଉଛି ଗୋଟିଏ ସମବାହୁ ତ୍ରିଭୁଜ। ଆଚ୍ଛା, ପ୍ରିଜିମର ଆୟତନ କେତେ ଦେଇଛି? 96 √3 ଘନ ସେଣ୍ଟିମିଟର। ଆଚ୍ଛା, ଆମେ ଜାଣିଛେ ପ୍ରିଜିମର ଆୟତନର ସୂତ୍ର କ'ଣ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା is equal to 96 √3 ଘନ ସେଣ୍ଟିମିଟର। ତେବେ ଆଧାରର କ୍ଷେତ୍ରଫଳ ପାଇଯିବା କେମିତି ନା 96 √3 ବିଭକ୍ତ ଉଚ୍ଚତା। ପ୍ରିଜିମର ଉଚ୍ଚତା ଦେଇଛି 6, 96 √3କୁ 6ରେ ହରିଲେ ହେଲା 16 √3 ବର୍ଗ ସେମି। ଆଚ୍ଛା, ତାର ଆଧାର ଦେଇଛି ଗୋଟେ ସମବାହୁ ତ୍ରିଭୁଜ। ତେବେ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ପିଲେ ନା √3 ବାଇ 4 ଇଣ୍ଟୁ ବାହୁର ବର୍ଗ is equal to 16 √3 ବର୍ଗ ସେଣ୍ଟିମିଟର। ଏଇଠାରେ ଆମେ ଆଧାରର ବାହୁ ପାଇଯିବା, ବୁଝିହେଲା ତ? ତେବେ ଲକ୍ଷ୍ୟ କର, ଏଠି ଏଲ୍ଏଚ୍ଏସ୍ରେ √3 ଅଛି, ଆର୍ଏଚ୍ଏସ୍ରେ √3 ଅଛି, କ୍ୟାନସଲ୍ ହେଇଗଲା। ତେବେ ବାହୁର ବର୍ଗ କେତେ ହେଲା ପିଲେ ନା 16 ଇଣ୍ଟୁ 4। 16 ଚଉ କେତେ ପିଲେ ନା 16 ଚଉ ହେଲା 64, ବୁଝିହେଲା? ତେବେ ବାହୁ କେତେ? ବାହୁ ହେଲା ନା 64ର root over is equal to 8 centimetre. ତା ମାନେ ପ୍ରିଜିମର ଆଧାର ଯେଉଁ ଦେଇଥିଲା ସମବାହୁ ତ୍ରିଭୁଜ, ତାହାର ଆମେ ବାହୁ ପାଇଗଲେ। ଯଦି ବାହୁ ପାଇଗଲେ, ତେବେ ତାହାର ପରିସୀମା କେତେ? ଆଧାରର ପରିସୀମା, ଆଧାରର ପରିସୀମାର ସୂତ୍ର କ'ଣ? 3 ଇଣ୍ଟୁ ବାହୁ, ବୁଝିହେଲା? 3 ଇଣ୍ଟୁ 8, 8 3 କେତେ ନା 24 ସେଣ୍ଟିମିଟର। ଆମେ ପ୍ରିଜିମର ଆଧାରର ପରିସୀମା ପାଇଗଲେ। ତେବେ ନିର୍ଣ୍ଣୟ କ'ଣ କରିବା ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ବୁଝିହେଲା? ପରିସୀମା ଆମେ ନିର୍ଣ୍ଣୟ କଲେ 24 ସେଣ୍ଟିମିଟର ଏବଂ ପ୍ରିଜିମର ଉଚ୍ଚତା ଦେଇଛି 6 ସେଣ୍ଟିମିଟର। 24କୁ 6ରେ ପ୍ରଡ଼କ୍ଟ କଲେ ହେଲା 144 ବର୍ଗ ସେଣ୍ଟିମିଟର। ତେଣୁ ପଚାରିଥିଲା ପିଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆନ୍ସର ଆସିଲା 144 ବର୍ଗ ସେଣ୍ଟିମିଟର। ପିଲାମାନେ, ବୁଝିପାରିଲ ନା ନାହିଁ? ପ୍ରଥମେ ଆମେ ପ୍ରିଜିମର ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କଲେ, 16 √3 ବର୍ଗ ସେଣ୍ଟିମିଟର ଆସିଲା ଏବଂ ଆଧାରର କ୍ଷେତ୍ରଫଳ ପକାଇଦେଲି। ଯେହେତୁ ଆଧାର ଗୋଟେ ସମବାହୁ ତ୍ରିଭୁଜ, √3 ବାଇ 4 ଇଣ୍ଟୁ ବାହୁର ବର୍ଗ, ବାହୁ ପାଇଗଲେ। ତାମାନେ ଆଧାରର ବାହୁ ପାଇଗଲେ କେତେ ନା 8 ସେଣ୍ଟିମିଟର। ଯଦି ବାହୁ ହେଲା 8 ସେଣ୍ଟିମିଟର, ତାର ପରିସୀମା କେତେ ନା 3 ଇଣ୍ଟୁ ବାହୁ, 3 ଇଣ୍ଟୁ 8, 24 ସେଣ୍ଟିମିଟର। ପରିସୀମା କାହିଁକି ଦରକାର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ଯେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ ଆଧାରର ପରିସୀମା ହେଲା 24, ଉଚ୍ଚତା ହେଲା 6। 24କୁ 6ରେ ଗୁଣନ କରିଦେଲେ ହେଲା 144 ବର୍ଗ ସେଣ୍ଟିମିଟର। ଧନ୍ୟବାଦ ପିଲାମାନେ।